ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେମିତି ଆପଣ ଭିଡ଼ିଓରେ ଦେଖିଥିଲେ, ଯେଉଁ ରାମପୁର ଟୋକା ସିପୁନ ଚ୍ୟାନେଲରେ ଆମେ ସବୁ କମ୍ ବ୍ୟାକ୍ କରୁଛେ ଓଡ଼ିଆ ବ୍ଲଗର ଚ୍ୟାନେଲକୁ। ତ ଆଜି ହେଉଛି ଆମର କ'ଣ ଯେଉଁ ଅମିୟ ପାଖକୁ ଯେଉଁ ଆସିଥିଲେ, ଆମେ ଆଜି ସବୁ ରିଟର୍ନ କରୁଛେ। ଯେଉଁ କିନ୍ତୁ ଆମେ ସକାଳେ କାଲି ଗତକାଲି ରାତିରେ ଆମେ ସବୁ କଥା ହେଇଥିଲେ, ଆମେ ଯିବା ଗୋଟେ ବାର ବଖରା ବୋଲି ଗୋଟେ ୱାଟରଫଲ୍ଟା, ସେଇଠିକି ଯିବା ବୋଲି। କିନ୍ତୁ ଭାଇ ଆମର ଶୋଇଗଲେ, ଯାହାଫଳରେ ଆମେ ଯାଇପାରିଲୁ ନାହିଁ କି ଆମେ ମୁଭି ଦେଖିତେ ବି ଯାଇପାରିଲେନି। ତ ଦେଖିବା ଭିତରେ ସେ କ'ଣ କରୁଛନ୍ତି ସେ।
ଉଠିକି ଏଇନା ଝାଡୁ ମାରୁଛି।
ମାନେ ଭାଇ ବର୍ତ୍ତମାନ ମାନେ ଶୋଇକି ଉଠିଲେ 12ଟା ବେଳେ। ମାନେ ସବୁଠୁ ଆଗରେ ଉଠିବେ ବୋଲି କହିଥିଲା, ମାନେ 9ଟା ବେଳେ ଉଠିବ ବୋଲି କହିଥିଲା।
9ଟା ନୁହଁ, କହିଥିଲା 8:30ରେ ଉଠିବା, 9ଟା ବେଳକୁ ବାହାରି ଟାଇମ ଟାଇମଟା ଦେଖିବା।
ଉଠିବା କିନ୍ତୁ 9ଟା ବେଳକୁ ବାହାରି ଯିବା। କିନ୍ତୁ ସିଏ ଉଠିଲା ହଉଛି 12ଟା ବେଳେ।
ଉଠିଲା 12ଟା ବେଳେ।
ଗାଧେଇଲା।
ଏମାନଙ୍କ ପାଇଁ ଯାଇପାରିଲେନି ହେଲା।
ଗାଧେଇଲା, ତାପରେ ଠାକୁରଙ୍କୁ ପୂଜା କରିଦେଇକି ଟିକେ ତାପରେ ଫ୍ରେଶ ଫ୍ରେଶ ହେଇସାରିକି ତାପରେ ଉଠିକି କହୁଛୁ ଦେଖ, ସିଏ ତା ଭ୍ଲଗରେ ମାନେ ଭିଡ଼ିଓ କରୁଛି ଯେ ହଉଛୁ ଦେଖ, ସେ ଶୋଇଛନ୍ତି, ସେମାନେ ଉଠି ନାହାନ୍ତି। ସାଙ୍ଗମାନେ, ମୁଁ ପୁରା ରେଡି ହେଇକି ବାହାରି ଆସିଲି। ଏପଟର ସୁମିତ ବି ଅଛି, ସେ ଭାଇ ଜଣେ ବି ଅଛନ୍ତି, ଯିଏକି ମାନେ ଅମିୟ ସହିତ ଅଫିସରେ କାମ କରନ୍ତି। ଅମିୟ କିନ୍ତୁ ସିଏ ତାର ବର୍ତ୍ତମାନ ଏଇନା ପର୍ଯ୍ୟନ୍ତ ବି ଆସିପାରୁନାହିଁ। ସେ ତା ମାନେ ଗାଡ଼ି ସେଠି ଷ୍ଟାର୍ଟ କରୁଛୁ ବୋଧେ। ହଁ, ଷ୍ଟାର୍ଟ କରୁଛି। ତ ଏଇ ଦିନେ 2 ଦିନ ଏକ୍ସପିରିଏନ୍ସ କେମିତି ଥିଲା?
ସବୁ ଠିକ ଥିଲା, କିନ୍ତୁ ଗୋଟେ ଭୁଲ ମୁଢ଼ି ଦେଇପାରିଲାନି।
କିନ୍ତୁ ମୁଢ଼ିଟା ଟିକେ ମିଳିଲାନି ଆଉ ସେଇଟା ଟିକେ ବହୁତ ଦୁଃଖ। ସେଇଟା ଟିକେ ଦୁଃଖ, ନହେଲେ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଆଉ ଆଜି ଗୋଟେ ଜାଗାକୁ ଯିବାର ଥିଲା, ସେଇଟା ତ ଯାଇପାରିଲେନି। କିନ୍ତୁ ଆଉ ଗୋଟେ ଦୁଃଖ ହେଲା, ଆମେ ମୁଢ଼ି ଟିକେ ପାଇଲେନି, ଏଇଟା ଟିକେ ଦୁଃଖ। ବାह, क्या ଷ୍ଟାଇଲ, ବାह! ବର୍ତ୍ତମାନ ଆମେ ବାହାରୁଛେ କୋଉଠିକି ବି ସେଇଟା ବି ମୁଁ ବି ଜାଣିନି। ଆସିଲା ବେଳେ ଗୋଟେ ରାସ୍ତାରେ ଥିଲା, ଗୋଟେ ପାହାଡ଼ ଟାଇପ୍ର ଥିଲା, ସେଇଠି କିଛି ଡ୍ରୋନ୍ ସଟ୍ସ ନେବି, ଆପଣମାନଙ୍କୁ ବି ସେୟାର କରିବି, ଦେଖିବେ, ଯୋଉଟାକି ମାନେ ବରଗଡ଼ର କିଛିଟା ନ୍ୟାଚୁରାଲ ଭ୍ୟୁ ଯେଟା। ଆଉ ବର୍ତ୍ତମାନ ଯାଉଛେ ଆମେ ଲଞ୍ଚ କରିବା ପାଇଁ ଯାଉଛେ ବୋଧେ।
ଲଞ୍ଚ କରିବା ପାଇଁ ଯାଉଛି। ଆମେ ଯେଇଠି ସୁଟ୍ଟା କରିବା, ସେଟା ବରଗଡ଼ ଏରିଆ ନୁହେଁ, ସେଟା ବଲାଙ୍ଗୀର ଏରିଆ।
ହଁ, ବଲାଙ୍ଗୀର। ଯୋଉଠି ଆମେ ସୁଟ୍ କରିବା ସେଟା ହେଉଛି ବଲାଙ୍ଗୀର ଏରିଆ। ଭାଇଙ୍କର ଗୋଟେ କ'ଣ ଗୋଟେ ତାଙ୍କର ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି ବୋଧେ, କୁଣ୍ଡେଇ କୁଣ୍ଡା ହେଉଛି ବୋଧେ, ସେଥିପାଇଁ ଖାଲି ପେଁ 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 ଚଲେଇଛନ୍ତି ଗୋଟେ। ଆଜିର ଆମ ରାଇଡର ହେଉଛନ୍ତି ଅମିୟ ଭାଇ, ଆମ ପ୍ରୋ ରାଇଡର। କ'ଣ ଡିଜେ ଗାଡ଼ି ନା କ'ଣ? ପ୍ଲାଷ୍ଟର ଟ୍ୟାଙ୍କ ଆଣ୍ଡ ପାଇପ୍। ଆଚ୍ଛା, ଏଠି ଲଞ୍ଚ ହବ ତ? ଆଚ୍ଛା, ଭାଇର କ୍ରେଜ୍ ମାନେ ନାଗ ତମ୍ପ ସାପ ଜିଭ କାଢୁଛୁ। ଦେଖ ଟୋକାଟା, ଦେଖ ତ। ହଁ, ଜିମ୍ ଫିମ୍ ଯାଇକି ବଡି ଫଡି କରି ଆମ ଭଳିଆ ନା ଫ୍ୟାମିଲି ପ୍ୟାକ୍। ଆଉ ଜଣେ ତା ହେ ମୁଣ୍ଡ ମାନେ ଟେନସନ୍ ଏତେ ଯେ ମୁଣ୍ଡର ବାଳ ସବୁ ଝଡ଼ିଗଲାଣି। ଭାଇଙ୍କର ଜୀବନରେ ବହୁତ ପ୍ରୋବ୍ଲେମ, ବହୁତ ଟେନସନ୍। ତମ ଚାକିରିରେ ଖୁସି ଅଛ ତ ଭାଇ? ଜବ୍ ବହୁତ ଖୁସି। ଆଚ୍ଛା, ଖୁସି ଏକ୍ସପ୍ରେସ୍। ଆଚ୍ଛା, ହଉ ହଉ, ଠିକ ଅଛି। ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଭାଇ ଆମର ଲଗେଇ ଦେଇଛନ୍ତି ଭାତ, ସାଙ୍ଗେ ସାଙ୍ଗେ ଲଗେଇ ଦେଇଛନ୍ତି, କିନ୍ତୁ ତରକାରୀ ଆସିନି। ଏଠି ତରକାରୀ ବଦଳ ଲଙ୍କା ଖାଇବା, ମାନେ ଗୋଟେ ନଜର ଗଲା ଗୋଟେ ଜିନିଷ ଉପରକୁ, ମାନେ ଲଙ୍କା ଦେଖିକି ଲଙ୍କା। ଅମିୟ, ତୋର ମୋର ପେଟ ଲାଗିବା ଲଙ୍କା ଲଙ୍କା କିଏ ଖାଇସାରିବ? ମୋର ତ ଭାଇ ଖାଇବାର ନାହିଁ। ସୁମିତ, ଖାଇବୁ? ମାନେ ଏପଟରେ ମୋର ବ୍ଲଗ ଚାଲିଛି, ସେପଟରେ ଅମିୟର ବି ବ୍ଲଗ ଚାଲିଛି।
ମୁଁ କଣ କରିବି?
ଆଉ ସୁମିତ ସିଏ ତା ଭାଇ ବସିଛି, ତା ଲାଇଫ୍ ତ ଭଙ୍ଗା ଭାଇ। ଅବଭିୟସଲି ଦେଖ, ସେ ଯଦି ଖାଇବା ପାଇଁ ବସିଛି ସିଏ ବି ଭଙ୍ଗା, ପ୍ଲେଟ୍ ବି ଦେଖ ସିଏ ବି ଭଙ୍ଗା। ଆଉ କ'ଣ କହିବେ, ସେ ପୁରା ଟୋଟାଲି ଭଙ୍ଗା ନା କ'ଣ କହିଲି ଅମିୟ?
ତମେ ନେକ୍ସଟ ଟାଇମ୍ ଆସିଲେ ଏଥର ମୁଢ଼ି ମୁଁ ପୁରା ଦି ପେଟି ଆଣି
ତୁ ଆଉ କହୁନି ରେ ଭାଇ।
ଭାଇ, ଆଉ ମୋ ଦରକାର ନାହିଁ ଭାଇ। ଭାଇ, ମୁଢ଼ି ଖାଇକି ଭାଇ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ତୋଠୁ ଆଶା ରଖିବା ଆମେ ଧରିକି ଆସିବା।
ଖାଅ ଚୁପଚାପ।
ଦେଖନ୍ତୁ, ସେ ଖାଉଛନ୍ତି ତରକାରୀ ଭାତ। ଆମର ଅମିୟ ଭାଇ ଆମକୁ ଡାକି ଦେଇଛନ୍ତି ଖାଲି ଭାତ।
ଭାତ ଖାଉ ଖାଉ ବାହାରିଲା ବିରିୟାନୀ ଲାଙ୍କୁଡ଼।
ଏ ଦେଖନ୍ତୁ, ୟାର ଲୁଣ ଏତେ ଦରକାର, ଭାତର 3 କୁଇଣ୍ଟାଲ ଲୁଣ ପକେଇଛି।
ସେତିକି ଥାଉ ବେ।
ତଥାପି ତାର ଲୁଣ ଦରକାର ହଉଛି। ସେ କହିଲାଣି ମୁଁ ଏକ ନମ୍ବର ଭିଡ଼ିଓ କରିବି ଏଇଠି।
ସୋ ଫାଇନାଲି ଗାଇସ୍, ଆମର ସବୁ ଖାଇବା ଆସିଯାଇଛି। ଏଠି ହେଉଛି ଆମର ଅଣ୍ଡା, ହଁ, ପାମ୍ପଡ଼ ଆହୁରି ଆସୁଛୁ।
ପାମ୍ପଡ଼।
ଏଇଟା ଅଣ୍ଡା ଭୁର୍ଜି, ଏଇଟା ହେଉଛି ଗୋଟେ ପ୍ରକାର ସାମ୍ବର ବା ଖଟା କହିତେ ଗଲେ ସମାନ, ଆଳୁ ଭଜା, ଏପଟେ ଗୋଟେ ଘାଣ୍ଟ, ଡାଲି, ଭାତ, ଏଠି ମାଛ ଝୋଳ। ପୁରା ମୋର ବି ସେଇ ଆଇଟମ୍। ସମସ୍ତେ ପୁରା ଚାଉ ସେ ଖାଉଛନ୍ତି, କିନ୍ତୁ ଭାଇ ମୋର ପୁରା
ଆଉ ଟିକେ ଛାଡ଼ିକି ନିଅନ୍ତୁ ଗୋଟେ।
ପାମ୍ପଡ଼ ବି ଆସିଗଲା। ତ ସାଙ୍ଗମାନେ, ଆମେ ତ ବାର ବଖରା ପୁରା ବୁଲିକି ମାନେ ବହୁତ ମାନେ ଖୁସି ହେଇଗଲୁ। ଭାଇ ଆମକୁ ନେଇକି ଗଲେ, ସେ ପୁଣି ନିଦରେ।
ତାଙ୍କ ନିଦରେ।
ଶୋଇଥିଲା ବେଳେ ଯାଇ ବାର ବଖରା ଦେଖି ଆଇଲୁ, ତମେ କେର ଦେଖିନ ଆମେ ଜାଣିନେ।
ଭାଇ, ତମ ନିଦରେ ଆମେ ପଶି ପାରିଲେନି ନା, ଆମେ ତ ଯାଇପାରିଲେନି। ହଉ, ଏତିକି ମାନେ ଆମେ କ'ଣ ଆମର ସବୁ ଲଞ୍ଚ ଫଞ୍ଚ ସରିଯାଇଛି ବର୍ତ୍ତମାନ। ଭାଇ ବର୍ତ୍ତମାନ ଆମର ଏଠୁ ବିଦାୟ ନେବେ, ମାନେ ଘରକୁ ଯିବେ। କଟିଲେ ମାନେ ଟିକେ କଥାଟା ଟିକେ ଇଏ ହେଇଯାଉଛି, ଓଡ଼ ହେଇଯାଉଛି। ଭାଇଙ୍କ ସହିତ ଟିକେ ହ୍ୟାଣ୍ଡସେକ୍ କରିଦେବା। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସମସ୍ତଙ୍କୁ ବି ସବସ୍କ୍ରାଇବ୍ କରିବା ପାଇଁ କହିବ।
ଭଲ ଆମକୁ ବୁଲେଇଲେ ଆଜି ବାର ବଖରା, ଆଉ କାଲି ଆମକୁ ମୁଢ଼ି ଦେଇଥିଲେ, ସେଥିପାଇଁ ଅଶେଷ ଅଶେଷ
ମାନେ ଭାଇଙ୍କର କ୍ରେଜ୍ ଦେଖିବ, କାଲି ରାତିରେ ମାନେ ଆମ କଥା ଶୁଣିକି କଥା ଶୁଣିବ, ମାନେ ଆମେ ଯଦି ଶୁଣିଲେ ଯୋଉ ମୁଢ଼ି, ଭାଇ ସିଏ ମାନେ ଭାଇ ହଉଛନ୍ତି ଏଠିକାର ଲୋକାଲ, ସିଏ ଅମିୟକୁ ମାନେ ଗାଳି ଦଉଛନ୍ତି।
ଯିବା ଆମେ, ଟାଇମ୍
ଉଲ୍ଟା କାହିଁ କରୁନ?
ତମେ ଯଦି ମାନେ କହିଥାନ୍ତ ମତେ ଆଗୁଆ ତମ ସାଙ୍ଗମାନେ ଆସୁଛନ୍ତି ବାଲେଶ୍ୱରରୁ, ମୁଁ ମୁଢ଼ି ବ୍ୟବସ୍ଥା କରିଦେବି, ହେଲେ ରାତି ବେଳେ କୋଉଠୁ ଆଣିଦେବି ଭାଇ? ସକାଳକୁ ତାପରେ ଭୁଲିଗଲେ ଭାଇ। ଭାଇ, ମୁଁ ବହୁତ ମୁଢ଼ି ଖାଇଦେଲି, ବହୁତ 12 ବଖରା 14 ବଖରା ବୁଲି ଆସିଲି, ବହୁତ ଖୁସି ମୁଁ ଭାଇ।
ଏତେ ଖୁସି ଆଉ କହିହେବନି।
ହଉ, ନେକ୍ସଟ ହଉଛି ଯିବା ବର୍ତ୍ତମାନ ଆମେ ସେ ଯୋଉ ନେଚର ଯୋଉ ଗଲାବେଳକୁ ରାସ୍ତାରେ ବହୁତ କିଛି ଜାଗା ଅଛି ମାନେ ବୁଲିବା ପାଇଁ, ଯୋଉ ଡ୍ରୋନ୍ ସଟ୍ ନେବି, ସେଇଟା ଆପଣଙ୍କୁ ଦେଖେଇବି ଆଉ।
ତ ସାଙ୍ଗମାନେ, ଆମେ ଏବେ ଅଧା ରାସ୍ତାରେ, ଏମାନଙ୍କୁ ତ ମୁଁ ଯାଉଛି ଏବେ ଛାଡ଼ିବା ପାଇଁ, ତାଙ୍କର ଟ୍ରେନ୍ ଅଛି 3ଟା ବେଳେ।
ଭାଇ, ମୁଁ ଗାଡ଼ି ଚଲାଉଛି, ମୁଁ ଛାଡ଼ିତେ ଯାଉଛି ତୁମ।
ଆଉ ତେଣୁ କ'ଣ କରିବା, ଆଉ ତ ସବୁ ମଜାମସ୍ତି ସରିଲା 2 ଦିନ, ଏବେ ବାହାରିଲେ ଏମାନେ ସବୁ, ଯିବା ଆଙ୍କୁ ଛାଡ଼ିଦେଇ ଆସିବା।
ହଁ, ଆଉ ଗୋଟେ କଥା, ଯିବା ପୂର୍ବରୁ ମାନେ ବରଗଡ଼ର ଯୋଉ କିଛି ଯୋଉ ନେଚର ଜାଗା ଅଛି, ମାନେ ମାଉଣ୍ଟେନ୍ ଅଛି କି ଏ ଯୋଉ ସବୁ ଫାର୍ମିଂ ଚାଲିଛି ବର୍ତ୍ତମାନ, ସେ ଭିଉ କିଛି ନେବା, ଯୋଉଟାକି ଆପଣଙ୍କୁ ଆମେ ସେୟାର କରିବା ବି, ସେଇଟା ଦେଖିବେ କେମିତି ଲାଗୁଛି, ସେଟା ବି କମେଣ୍ଟ କରିବେ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲେ LSX, ମାନେ ଯେଉଁଟାକି ଲୋଇସିଙ୍ଗାର ଗୋଟେ ଷ୍ଟେସନ, ମାନେ ଲୋଇସିଙ୍ଗା ବଲାଙ୍ଗୀରର ଗୋଟେ ଷ୍ଟେସନଟା ଗୋଟେ ଏଇଟା। ତ ଆମ ଟ୍ରେନ୍ ଆସିବ 3ଟା 9 କି 10ରେ ଆସିବ। ବର୍ତ୍ତମାନ ହେଇଛି 2:45 ହେଇଛି। ଅମିୟ ଆସିକି ବସିଯାଇଛି ଆଗୁଆ, ସୁମିତ ବି ବସିଯାଇଛି। ମୁଁ ଯାହା ଏକା ଭିଡ଼ିଓ ବନାଉଛି, ମୋତେ ଜାଗା ଦେଇନାହାନ୍ତି। ଆକ୍ଚୁଆଲି ବି ଜାଗାଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ବର୍ଷା ବି ଆସିଗଲାଣି ନା, ତ ପୁରା ପାଗଟା ବି ପୁରା ଜବରଦସ୍ତ ହେଇଛି ପୁରା। ହେଲେ ଆମେ ଟ୍ରେନରେ ଚଢ଼ି ଯାଇଛୁ। ସୁମିତ ଅଛି ଏଇଠି ଭାଇ, ତା ମୁହଁଟା ଭାଇ କେତେ ବଡ଼ ପୁରା ଯମରାଜ।
ଆମ ଦି ଜଣ ତ।
ତ ଭାଇ, କେବେ ପୁଣି ଦେଖା ହବ ଠିକ୍ ଠିକଣା ନାହିଁ। ଭାଇମାନେ ଭଲରେ ଭଲରେ ଯିବ, ଭଲରେ ପହଞ୍ଚିବ, ପହଞ୍ଚିକି କଲ୍ କରିବ।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। फिर मिलेंगे चलते चलते।
ଟାଟା ଟାଟା।
ତୁ ହେଲମେଟଟା ହଲେ ଦେଇର।
अच्छा, चलता हूँ, चलता हूँ, दुआ में याद रखना।
ଚାବିଟା ମୋ ପାଖରେ ରହିଲା, ଗାଡ଼ି ଚାବି। ବେ ତ ଚଡ଼ିଟା ଜଲ୍ଦି ଚାଲ, ସିନେମାଟିକ୍ ହେଇଯିବ ଗୋଟେ। ଦୂରେଇକି ଟିକେ ରହ।
ବହୁତ ପଛରେ ସିଏ ରହିଗଲେ ଭାଇ ଆମର। ଆମେ ବାହାରିଲୁ ଭାଇ, କାଲି ହିଁ ଆସିଥିଲେ, ଆଜି ହିଁ ପଳେଇ ଯାଉଛେ, ମାନେ ଜଣା ପଡ଼ିଲାନି କେମିତି ପାର ହେଇଗଲା 24 ଘଣ୍ଟା।
ଏତେ ଜଲ୍ଦି ସରିଗଲା ସମୟଟା।
ହଉ, ଦେଖା ହେବା ଆଉ କେଦିନ ଗୋଟେ ମିଶିକି ବ୍ଲଗ୍ କରିବା।
କେତେବେଳେ ଆସିଲେ ଦେଖା ହବ।
ବାକି ରହିଲା ଏଇ ମାନବଟି, ଏଇ ମାନବଟି ଯିବେ ବର୍ତ୍ତମାନ ଭୁବନେଶ୍ୱର ଯିବେ, ଭୁବନେଶ୍ୱର ଯିବେ ଇଏ।
ଜାଣିଥିବେ ସବୁ ଆଉ।
ସିଏ ପୁଣି ମାନେ ମୁଁ ଓହ୍ଲେଇ ଯିବି, ସିଏ ପୁଣି ମୋତେ ବିଦାୟ ଦେବେ।
ଆମେ ଦବା ନବା ରହିଥିବ ଆମର, ଦବା ନବା।
ଚାଲ, ସିଟ୍ରେ ବସିଯିବା। ସୋ ଫାଇନାଲି ଗାଇସ୍, ମୁଁ ପହଞ୍ଚିଗଲି ମୋ ଷ୍ଟେସନରେ। ମୁଁ ଓହ୍ଲେଇ ପଡ଼ିଛି, ତା ସହିତ ସୁମିତ ବି ଓହ୍ଲେଇ ପଡ଼ିଛି। ସିଏ ବି ମୋ ସହିତ ଯିବ। ନା ନା ନା, ମୋ ସହିତ ଯିବନି। ଆକ୍ଚୁଆଲି ସିଏ ବଗି ଚେଞ୍ଜ କରୁଛି। ତାର ଥିଲା D5ରେ, ତ ସେ D5 ଯାଉଛି। ମୋର D1ରେ ଥିଲା, ତାର D5ରେ ଥିଲା। ତେଣୁ ସିଏ ତା ବଗିକୁ ଯାଉଛି ସିଏ। ଆଉ ସିଗ୍ନାଲ ଆସିଗଲା, ଟ୍ରେନ୍ ବି ହର୍ନ ମାରିଦେଲା, ଛାଡ଼ିଦେବ, କିନ୍ତୁ ସେ ତା ବଗି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। D3 ପହଞ୍ଚିଲା, D3, ତାପରେ D4, D5। Tata Nalu.
ତ ଗାଇସ୍, ଇଏ ଏବେ ପଳେଇବ। जा भाग यहाँ से पहली फुर्सत में।
तू निकल पहली फुर्सत में भुवनेश्वर।
अपन अकेला जाएगा रे बाबा।
जा, जी ले अपनी जिंदगी।
ए देखी जुगा।
दुआ में याद रखना।
देखी जू।
ତୁ ଆଗେ ବଗି ପହଞ୍ଚ। ତ ସାଙ୍ଗମାନେ, ସମ୍ବଲପୁର ଷ୍ଟେସନ ପରେ ଗୋଟେ ଥିଲା ହେଉଛି ରେଢ଼ାଖୋଲ ବୋଲି, ମାନେ ରାଇରାଖୋଲ ଯେଉଁଟା କହୁଛେ, ଗୋଟେ ଷ୍ଟେସନଟା ଥିଲା। ସେ ଷ୍ଟେସନରେ ମୁଁ ଓହ୍ଲେଇଲି। ସୁମିତ ପଳେଇଗଲା, ହେଉଛି ଭୁବନେଶ୍ୱର ପଳେଇଗଲା। ମୋର ଆକ୍ଚୁଆଲି ଜଣେ ଭଉଣୀ ଅଛନ୍ତି, ତାଙ୍କର ଟିକେ କାମ ଅଛି, ସିଏ ପୋଷ୍ଟାଲରେ ଅଛନ୍ତି। ତ ତାଙ୍କ ସବ୍ ଡିଭିଜନ ଅଫିସରେ ତାଙ୍କର ଗୋଟେ କାମ ଥିଲା, ତ ମୁଁ ତାଙ୍କୁ କାଲି ନେଇକି ସମ୍ବଲପୁର ଯିବି, ତ ସେଥିପାଇଁ ମୁଁ ରହିଗଲି। ବାକି ଏଇଟା ଥିଲା ମାନେ ଆଜିର ଯେଉଁ ବ୍ଲଗ୍ଟା, ମାନେ ଆମେ ସେ 3 ଜଣ କେମିତି ସବୁ ଅଲଗା ହେଇଗଲୁ ଆଜି। ତ ତେଣୁ ସେତେ ପର୍ଯ୍ୟନ୍ତ ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।